ମୁଁ ଶ୍ରୀ ଗୋପୀନାଥ ମାଝୀ, ସଭାପତି, ଜନଜାତି ସୁରକ୍ଷା ମଞ୍ଚ, ନବରଙ୍ଗପୁର। ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ ହେଉଛି ଯେ ନବରଙ୍ଗପୁର ଜିଲ୍ଲାରେ ଦେଖାଯାଉଛି ଜମିବାଡ଼ି ଉପରେ ଆଦିବାସୀମାନଙ୍କର ଜମି ସୁରକ୍ଷିତ ନାହିଁ। ଆଦିବାସୀମାନଙ୍କର ଜମିବାଡ଼ି ସୁରକ୍ଷା ପାଇଁ 1956ରେ ଯେଉଁ ରେଗୁଲେସନ 2/56 ହେଇଥିଲା, ତାହା ବି ଉଲ୍ଲଂଘନ ହେଉଛି। ଆଉ ଯେଉଁଟା ଆମେଣ୍ଡମେଣ୍ଟ ହେଇଛି 2002ରେ, ଟୋଟାଲ ଆଦିବାସୀ ଜମି ଅଣ ଆଦିବାସୀକୁ ହସ୍ତାନ୍ତର ହେଇପାରିବ ନାହିଁ। କିନ୍ତୁ 2002 ପରେ ମଧ୍ୟ, 2012ରେ ମଧ୍ୟ ଆଦିବାସୀ ଜମିକୁ ଅଣ ଆଦିବାସୀ ମାନଙ୍କୁ ହସ୍ତାନ୍ତର କରିଦେବାଟା ଆମର ନଜରକୁ ଆସିଛି। ସେଇଟା ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ ଡାକିକରି ଆମେ ଆପଣମାନଙ୍କ ସମ୍ବାଦରେ ଏ ଯେଉଁ ଆଦିବାସୀ ମାନଙ୍କର ଜମିବାଡ଼ି ସମସ୍ୟା ଉପରେ ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ, ଜନସାଧାରଣଙ୍କୁ ଅବଗତ କରାଇବେ ବୋଲିକି ଆଜି ଏହି ସମ୍ମିଳନୀ ଡାକିକରି, ଏହି ସମ୍ମିଳନୀରେ ଆମେ ଆମର ଯେଉଁ ବିଷୟ ରଖିଛୁ ଯେ 1956 ମସିହାରୁ 2002 ପର୍ଯ୍ୟନ୍ତ ଯେତିକି ଜମିବାଡ଼ି ଅଣ ଆଦିବାସୀ କିଣିଛନ୍ତି, ତାକୁ ସମୀକ୍ଷା କରାଯାଉ, ଆଉ ଯଦି ଭୁଲ ଭାଲ ଥିଲେ ତାକୁ ଫେରସ୍ତ କରାଯାଉ। ତ ଦ୍ୱିତୀୟତଃ 2002 ପରେ ଯେଉଁ ଆଦିବାସୀ ଜମିକୁ ଅଣ ଆଦିବାସୀ କିଣିଛନ୍ତି, ତାହା ତଦନ୍ତ କରିକିରି ତୁରନ୍ତ ଫେରସ୍ତ କରିବା ପାଇଁ ଆଜି ଦାବି ରଖିଛୁ। ତୃତୀୟତଃ, ଆମର ଅଞ୍ଚଳରେ ଯେଉଁ ଭୂଦାନ ନାଁରେ ଯେଉଁ ଆଦିବାସୀ ଜମିକୁ ଅଣ ଆଦିବାସୀକୁ ଟ୍ରାନ୍ସଫର କରାଯାଉଛି, ତାକୁ ମଧ୍ୟ ତୁରନ୍ତ ବନ୍ଦ କରାଯାଇକି ଏଇ ଯେଉଁ ଭୂଦାନ ଯଜ୍ଞ ସମିତି ମାଧ୍ୟମରେ ଆଦିବାସୀ ଜମିକୁ ଅଣ ଆଦିବାସୀକୁ ହସ୍ତାନ୍ତର କରାଯାଇଛି, ତାହା ରଦ୍ଦ କରାଯାଇ ଆଦିବାସୀଙ୍କୁ ଜମି ଫେରସ୍ତ କରିବା ପାଇଁ ଦାବି ରଖିଛୁ। ଅଞ୍ଚଳରେ ବଙ୍ଗୀୟ ଶରଣାର୍ଥୀମାନଙ୍କୁ ଶରଣାର୍ଥୀ ଦେଇକିରି ଗୋଟେ ଗୋଟେ ପରିବାରକୁ 7 ଏକର ଲେଖା ଜମି ଦେଇଛନ୍ତି, କିନ୍ତୁ ଆମର ସ୍ଥାନୀୟ ଆଦିବାସୀମାନଙ୍କୁ କେବଳ 2 ଏକର ଡଙ୍ଗର ଦେଇ ଆଦିବାସୀମାନଙ୍କୁ ସନ୍ତୋଷ କରିବା ପାଇଁ, ଭୂତେଇବା ପାଇଁ ବି ସରକାର ଯେଉଁ ଚେଷ୍ଟା କରିଛନ୍ତି, ତାହା ଲୋକଲୋଚନକୁ ଆଣିବା ପାଇଁ ବୋଲିକି ଆଜି ଏ ସାମ୍ବାଦିକ ସମ୍ମିଳନୀ କରିକିରି ଆପଣମାନଙ୍କୁ ଜଣାଉଛୁ। ଜନସାଧାରଣ ଏହି ସମ୍ବାଦ ମାଧ୍ୟମରେ ସରକାର, ଜିଲ୍ଲାପାଳ ସମସ୍ତେ ଜାଣିକିରି ଆଦିବାସୀମାନଙ୍କର ଯେଉଁ ସୁରକ୍ଷା ଜମି ଅଛି, ତାକୁ କଡ଼ାକଡ଼ି ଭାବରେ ଲାଗୁ କରିବେ ବୋଲିକି ଆମେ ଦାବି ରଖୁଛୁ।